ଜମ୍ମୁ କାଶ୍ମୀର ବିଧାନସଭାରେ ହାଇ ଭୋଲ୍ଟେଜ୍ ଡ୍ରାମା। ଧାରା 370 ପୁନଃ ଲାଗୁ ଦାବିରେ ଶାସକ ବିରୋଧୀ ମୁହାଁମୁହିଁ। ବିଧାୟକଙ୍କ ମଧ୍ୟରେ ଧକ୍କା ମୁଥ ମରାମରି। ହଙ୍ଗାମା କରୁଥିବା ବିଧାୟକଙ୍କୁ କାଢ଼ିଦେଲେ ମାର୍ଶାଲ। ନବରଙ୍ଗପୁରରେ ଇଥାନଲ ପ୍ରକଳ୍ପ ପାଇଁ ମିଳିଲାନି ଜାଗା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ବର୍ଷିଲେ ରମେଶ ମାଝୀ। ପ୍ରକଳ୍ପ ପାଇଁ ବିଜେଡି ସରକାର ଦେଇଥିଲା single window clearance. Double engine ସରକାର କାହିଁକି ହେଲା ବିଫଳ, କଲେ ପ୍ରଶ୍ନ। ବ୍ରହ୍ମଗିରି ହରପଡ଼ା ଗାଁରେ ଚାଞ୍ଚଲ୍ୟ। ପୋଖରୀରୁ ଇଟା ବନ୍ଧା ଅବସ୍ଥାରେ ମିଳିଲା ମହିଳାଙ୍କ ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ବାପଘର ସ୍ୱାମୀ ଓ ଦେଢ଼ଶୁର ଅଟକ। ଝିଅକୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଚଢ଼ିଗଲା ଟ୍ରଲର। ସୁନ୍ଦରଗଡ଼ ଟାଉନ ଥାନା ପାରିଜାତ ପାର୍କ ନିକଟ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ଓ ଝିଅ ଆଗରେ ଚାଲିଗଲା ବାପାର ଜୀବନ। ଆମ୍ବଟାକୁଆ ଯାଉ ଘଟଣା ସୁଧୁରୁଛି। ଏସ୍ସିବିରେ ଚିକିତ୍ସିତ ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା, ଆଉ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆଜି ଆସିବ ଖାଦ୍ୟ ନମୁନା ପରୀକ୍ଷା ରିପୋର୍ଟ। ସମ୍ବଲପୁର ମାନେଶ୍ୱରରେ ଜଳିଯାଇ ମା ଝିଅଙ୍କ ମୃତ୍ୟୁ ଘଟଣା। ମୃତ ବୃଦ୍ଧାଙ୍କ ପୁଅ ନାତି ଗିରଫ। ସମ୍ପତ୍ତି ଲୋଭରେ ହତ୍ୟା ଅଭିଯୋଗରେ ବାନ୍ଧିଲା ପୋଲିସ। ଆଜି ଘଟଣାସ୍ଥଳକୁ ନେଇ କରାଯିବ କ୍ରାଇମ୍ ସିନ୍ ରିକ୍ରିଏସନ।